थोड़ा हाय कर दीजिए वीडियो में। हाय। Okay, thank you. ତ ଫାଇନାଲି ଅଟୋ ବାଲା ଆମେ ପଇସା ପତର ଦେନୁ, ପଲାଲା।
ମୋର
ଆଉ କମେଶ ମାନେ ତାମିଲରେ କାଣା କାଣା କହିଲେ ଯେ ଲୋକଟା ଖୁସ୍ ହେଇଗଲା, କାରଣ ଆମକୁ ବହୁତ ରିଜିଟ୍ ହେଇଯାଇଥିଲା, କାରଣ ଗୋଟେ ପ୍ଲେସ୍ରେ ଖାଲି 2-2 ଘଣ୍ଟା ରହିଯାଇଥିଲୁ, ସେଥିଲାଗି ରିଜିଟ୍ ହେଇଗଲା।
କାଶ୍ମୀରର କଥା କହିଲା, ଟିକେ ବୁଝିଗଲା ବିଚରା।
ଆଉ ତମେ କାଣା କହିଲ ହୋ ତାମିଲରେ? କାଣା କହିଲ, ସେ ଖୁସ୍ ହେଇଗଲା?
କହିଲେ କି କାଶ୍ମୀରରୁ ଆମେ ଇନକେ ଆସିଛୁ।
ହଁ।
ଆଉ ତୁଇ ଇନେ ଯଦି ଆମକୁ ଡିମାଣ୍ଡ କଲେ କେନ୍ତା ଚଲମୁ? ଆମେ ଆର୍ ବି ଆଗକେ ବହୁତ ବୁଲବାର ଅଛି। ଖୁସ୍ ହେଇଗଲା ପୁରା।
ତ ଯାହା ବି ହଉ, କାଶ୍ମୀରରୁ ଆସିଛୁ ବୋଇଲା ଖୁସ୍ ହେଇଗଲା ପରେ ସେ ଲୋକଟା। ଆଉ ଖୁସ୍ ହେଇକରି ସେ ପଳେଇଲା, ହାତ ବି ମିଲାଲା। ଆଉ ଲେକିନ୍ ବହୁତ ରିଜିଟ୍ ହେଲା। ଆର୍ ସେ କହୁଥିଲା କି, କାଣା କହୁଥିଲା ହୋ?
ଲେଟ୍ ହେଲା ନ,
ତମର ଭଳିଆ ପିଲା ମୁଇଁ ନି ଦେଖିଥେ, ଏତେ ଜର୍ଣ୍ଣି କରୁଛ, 2-2 ଘଣ୍ଟା 3-3 ଘଣ୍ଟା ଖାଲି ରହୁଛ ଗୋଟେ ଜାଗାରେ, ଲେଟ୍ କରୁଛ ବୋଲିକିରି କହିଲା।
ଲେଟ୍ କରୁଛ।
ବହୁତ ରିଜିଟ୍ ହେଲା, ଲେକିନ୍ ଯାହା ବି ହଉ, ଆମେ ତ ଏନ୍ଜୟମେଣ୍ଟ ବହୁତ କିଛି କନୁ।
ଲେଟ୍ଟା ବୋଟିଂରେ ଲେଟ୍ ହେଇଗଲା ନା। ତମେ 15 ମିନିଟ୍ ହେଲା, ମୁଇଁ 20 ମିନିଟ୍ ସିଆଡ଼େ ଏକ୍ସଟ୍ରା ହେଇଗଲା।
ଆଉ କେନ୍ତା ଭାଇ ଅଶୋକ ଭାଇ, ଭଲ ଲାଗିଲା?
ଭଲ ଲାଗଲା।
ଆଉ କମେଶ, କେନ୍ତା, ଭଲ ଲାଗିଲା ଏନ୍ଜୟମେଣ୍ଟ?
ମତେ ତ ବହୁତ ଭଲ ଲାଗଲା। ଭିଡ଼ିଓଟା ସବୁ ବିନା ସ୍କିପ୍ରେ ମୂଳରୁ ଲାଷ୍ଟ ତକ ଦେଖିବେ। ଆଗକେ ନୂଆ ନୂଆ ଜାଗା ଯେତେ ବି ତାମାନେ ବୁଲି ଯିବା ସବୁ ବ୍ଲଗ୍ ପଡ଼ବା। ଆଉ ସପୋର୍ଟ ଟିକେ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବି ନି ଭୁଲବେ। ନିହାତି ହିସାବରେ କରବ।
ହଉ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, thank you.
ନିହାତି କରବେ।
ତ ଏବେ ବସ୍ ଷ୍ଟାଣ୍ଡକେ ପଳେଇ ଆଇଛୁ, ବସ୍ ଦେଖମୁ ଏବେ କୋଇମାତୁର କେନ୍ ବସ୍ କାଣା ଯାଉଛେ ଯେ। ହେ ରେ ବସ୍ ଲାଗିଯିବ। ଫାଇନାଲି ଆମର୍ ଓଟିର ଜର୍ଣ୍ଣିଟା ଆମର ପୁରା ହେଲା। ଆଉ ଆଜି ବିଶେଷ କରି କେତେଟା ବୁଲନୁ ଭାଇ? ଆଜି 4ଟା ବୁଲନୁ, କାଲି 3ଟା ବୁଲନୁ। ଆଉ ବହୁତ ଏନ୍ଜୟମେଣ୍ଟ, ବହୁତ ମସ୍ତି, ମଜା ମସ୍ତି ଲାଗିଲା। ବହୁତ ଗୁଡ଼ିଏ ପାର୍କ ମାନେ ଅଛେ, ଯେନ୍ ପାର୍କରେ ଗଲେ ସମାନ ଲେଖାନି ହିଁ ଲାଗୁଛେ। ଲେକିନ୍ ଆଜି ଯେନ୍ ଯାଇଥିନୁ ବୋଟିଂ କରି ଆଉ ଟି ପାର୍କ ଆଉ ଚକୋଲେଟ୍ ଦେଲେ, ବହୁତ ସୁନ୍ଦର ଲାଗଲା। ଆଉ ଆମେ ଅଶୋକ ଆର୍ ଦୁଇ ଲୋକ ଦିନୁ, କମେଶ ମାନେ ଲାଷ୍ଟରେ ପଛେ ଫେର୍ ଆସିଲେ, ତ ଆହୁରି ମଜା ଲାଗଲା। ତ ଓଟି ଯଦି ଆସୁଛନ୍
ଆଉ ଗୋଟେ ଜିନିଷ, କାଲକେ ଯେନ୍ ଜାଗାକେ ଯିଆ ହଉଛେ ନି, ପୁରା ବହୁତ ବଢ଼ିଆ ଜାଗା। ଆଉ ଭିଡ଼ିଓଟା ବିନା ସ୍କ୍ରିପ୍ଟରେ କାଲକେ ବି ଯେନ୍ଟା ଅପଲୋଡ଼ ହେବା ନି, ଆପଣ ବହୁତ ଭିଡ଼ିଓ ଦେଖିଲେ ବହୁତ ଏନ୍ଜୟ କରିବେ।
ଦେଖିବେ।
କାଲକେ ନୂଆ ନୂଆ ଅପଡେଟ୍ ଦିଆହେବା, କେନ୍ ଜାଗାରେ କାଣା ହଉଥିଲା ସବୁ କିଛି ଅପଡେଟ୍ ଦେମୁ।
ହଉ, ତ ବିଶେଷ କରି ଯଦି ଓଟି ପ୍ଲାନ୍ କରୁଛନ୍ କେବେ, ତ କେବେ ବି ଏକଲା କି ଦୁଇ ଲୋକ ନା ଆସିବେ, କମ୍ ସେ କମ୍ ତିନି ଲୋକ, ଚାରି ଲୋକ, କମ୍ ସେ କମ୍ 4-5 ଲୋକ ଆସୁଛନ୍ ତ ବହୁତ ଏନ୍ଜୟ କରିବେ। ଆଉ ଜଣେ ଦୁଇ ଲୋକ ଆଉଛନ୍ ତ ହେତେ ବି ମଜା।
ଆମର ଗୋଟେ ଭାଇ ଆମକୁ ଗାନି ତୁମେ ଫୋନ୍ କଲ।
ମାତୁର ବସ୍ ପଳେଇ ଆସିଛେ। ହଁ।
ବେଲେ କି ସିଟ୍ ନାଇଁ ନ, ଆରୁ ଠିଆଡ଼େ ଯିବ ବୋଲେ ଚାଲ। ବୋଲେ ମୁଇଁ 50 କିଲୋମିଟର ଠିଆରେ ଯିମି ନି ଯାମି।
ଚାଲ ଚାଲ। ତ ଫାଇନାଲି ଆମର ବସ୍ ଏନେ ଠିଆ ହଉଛେ, କୋଇମାତୁର ଯିମୁ। ଚલો ହୋ, ଇଆଟୁ ଚલો, ଇବାଟୁ ଚલો, ସିଟ୍ ଥିବା ଯେ।
ସିଟ୍ ଅଛି, ସିଟ୍ ଅଛି ବୋଲେ ଦେଖୁ ଅଛି।